ସରକାରଙ୍କ ପଦକ୍ଷେପକୁ ସ୍ୱାଗତ ଓ କୃତଜ୍ଞତା ଜଣାଇଲେ ଭଦ୍ରକ ଜିଲ୍ଲାବାସୀ। ସରକାରୀ ଉଚ୍ଚ ବିଦ୍ୟାଳୟରେ ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ମେଡିକାଲ ଓ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷାରେ ସ୍ଥାନ ସଂରକ୍ଷଣ ପାଇଁ ଗତକାଲି ମୁଖ୍ୟମନ୍ତ୍ରୀ କ୍ୟାବିନେଟରେ ମୋହର ମାରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ଐତିହାସିକ ନିଷ୍ପତ୍ତିକୁ ନେଇ ଭଦ୍ରକର ଶିକ୍ଷକ, ଛାତ୍ରଛାତ୍ରୀ ଏବଂ ବୁଦ୍ଧିଜୀବୀ ମହଲରେ ଖୁସିର ଲହରୀ ଖେଳିଯାଇଛି। ଏହି ଅବସରରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏକ ବଡ଼ ହୋର୍ଡିଂ ଲଗାଇ ଛାତ୍ରଛାତ୍ରୀ, ଶିକ୍ଷାବିତ୍ଙ୍କ ସହ ବୁଦ୍ଧିଜୀବୀମାନେ ରାଜ୍ୟ ଯୁବ ସଭାପତି ବ୍ୟୋମକେଶ ରାୟ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ ସ୍ୱାଗତ ଓ ସମ୍ବର୍ଦ୍ଧନା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଏଭଳି ନିଷ୍ପତ୍ତିକୁ ଭଦ୍ରକ ସାଂସଦ, ବିଧାୟକ ଓ ଶିକ୍ଷାବିତ୍ମାନେ ସ୍ୱାଗତ କରିବା ସହ କୃତଜ୍ଞତା ଜ୍ଞାପନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କର ଏହି ନିଷ୍ପତ୍ତି ଯୋଗୁଁ ସରକାରୀ ବିଦ୍ୟାଳୟରେ ପଢୁଥିବା ମେଧାବୀ ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିବେ। ମୁଖ୍ୟମନ୍ତ୍ରୀଙ୍କର ଏଭଳି ଯୁଗାନ୍ତକାରୀ ପଦକ୍ଷେପକୁ ସାଧାରଣ ସ୍ୱାଗତ କରାଯାଉଛି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ସେ ନେଇ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏହା ଏକ ଐତିହାସିକ ନିଷ୍ପତ୍ତି ଏବଂ ସମଗ୍ର ଭାରତବର୍ଷରେ ପ୍ରଥମ ଥର ପାଇଁ ଯେଉଁ ଗରିବ ପିଲାମାନେ ଗ୍ରାମାଞ୍ଚଳରେ ସରକାରୀ ସ୍କୁଲରେ ପଢ଼ୁଥିଲେ ଏବଂ ସହରାଞ୍ଚଳରେ ମଧ୍ୟ ଯେଉଁ ଗରିବ ପିଲାମାନେ ପଢ଼ୁଥିଲେ, ଯେଉଁମାନେ କି କୋଚିଂ ନେବାକୁ ବଞ୍ଚିତ ହେଉଥିଲେ ପଇସା ଅଭାବରୁ, ସେମାନଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏବଂ ଏହାଦ୍ୱାରା ସମଗ୍ର ଛାତ୍ର ସମାଜ ପୁରା ଉପକୃତ ହେବେ, ଯେଉଁମାନେ ଗରିବ ପିଲାମାନେ। ଏବଂ ବିଶେଷ କରିକି ଯେଉଁ ପ୍ରବେଶିକା ପରୀକ୍ଷା ହେଉଥିଲା, ଏଣ୍ଟ୍ରାନ୍ସ ଏକ୍ଜାମ୍, ନେଟ୍ ଏବଂ ଜେଇ, ଏ ଦୁଇଟି ଯାକ ପରୀକ୍ଷାରେ, ନିଟ୍ ଏବଂ ଜେଇରେ ରିଜର୍ଭେସନ୍ ପାଇଁ ଯେଉଁ ସରକାର ଘୋଷଣା କରିଛନ୍ତି, କ୍ୟାବିନେଟ୍ରେ ନିଷ୍ପତ୍ତି ନେଇଛନ୍ତି, ଆକୁ ଆମେ ସମଗ୍ର ଓଡ଼ିଶାରେ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ଆକୁ ସ୍ୱାଗତ କରୁଛି ଏବଂ ଆଜି ଭଦ୍ରକ ଜିଲ୍ଲାରେ ମଧ୍ୟ ବିପୁଳ ପରିମାଣର ଯୁବ ଛାତ୍ରମାନେ ଆକୁ ସ୍ୱାଗତ କରିଛନ୍ତି, ଅଭିଭାବକମାନେ ସ୍ୱାଗତ କରିଛନ୍ତି। ତେଣୁ ଏ ଏକ ଯୁଗାନ୍ତକାରୀ ଏବଂ ଐତିହାସିକ ନିଷ୍ପତ୍ତି। ବିଶେଷ କରିକି ଗରିବ ପିଲାମାନେ ଯେଉଁମାନେ ବଞ୍ଚିତ ହେଉଥିଲେ କୋଚିଂରୁ, ବହୁତ ପଇସା ଦେଇକି କୋଚିଂ ଦେବାର ସକ୍ଷମ ଯେଉଁ ଗରିବ ପିଲାମାନଙ୍କର ନଥିଲା, ଏହା ତାଙ୍କ ପାଇଁ ଏକ ଐତିହାସିକ ନିଷ୍ପତ୍ତି ଏବଂ ଓଡ଼ିଶାରେ ଗୋଟେ ଶିକ୍ଷା କ୍ଷେତ୍ରରେ ଗୋଟେ ବ୍ୟାପକ ପରିବର୍ତ୍ତନ ଆଣିବା ସହିତ ଗୋଟେ ମାଇଲ ଖୁଣ୍ଟ ପ୍ରତିଷ୍ଠା ହେବ।
ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶା ରାଜ୍ୟର ଯେ ମୁଖ୍ୟ ମାନ୍ୟବର ଶ୍ରୀଯୁକ୍ତ ନବୀନ କୁମାର ପଟ୍ଟନାୟକ, ଯିଏକି ଆଜି ଐତିହାସିକ ପଦକ୍ଷେପ ନେଇଛନ୍ତି, ମାନେ ଯେଉଁମାନେ ଆଜି ସରକାରୀ ସ୍କୁଲରେ ପାଠ ପଢ଼ିବେ ସେ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍ୱତନ୍ତ୍ର ରିଜର୍ଭେସନ୍ କୋଟା ରହୁଛି। ଆପଣଙ୍କର ଇଞ୍ଜିନିୟରିଂ କଲେଜ ଏବଂ ମେଡ଼ିକାଲ କଲେଜ ପାଇଁ ତାଙ୍କ ପାଇଁ କୋଟା ରହିଛି। ସେଥିପାଇଁ ଆମେ ସ୍ୱତନ୍ତ୍ର ଛାତ୍ର ସମାଜ ଏବଂ ସ୍ପେଶିଆଲି ଭଦ୍ରକ ମହିଳା ମହାବିଦ୍ୟାଳୟ ଭଦ୍ରକ ଜିଲ୍ଲା ତରଫରୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଆପଣଙ୍କ ମାଧ୍ୟମରେ। ଏବଂ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀଙ୍କ ମାନଙ୍କ ହିତ ପାଇଁ ବହୁତ ଚିନ୍ତା କରନ୍ତି। ଲାପଟପ୍ କତୁରୁ ଗରିବ ଛାତ୍ରଛାତ୍ରୀ ଲାପଟପ୍ ଏବଂ ମେଧାବୀ ଏବଂ ହଷ୍ଟେଲ, SC ST ଛୁଆମାନଙ୍କ ପାଇଁ ହଷ୍ଟେଲ କତୁରୁ ଆରମ୍ଭ କରୁଛି। କିନ୍ତୁ ଏ ଯେଉଁ ଐତିହାସିକ ପଦକ୍ଷେପ ନେଇଛନ୍ତି, ସ୍ୱତନ୍ତ୍ର ଭାବେ ବିଜୁ ଛାତ୍ର ଜନତା ଦଳ ଭଦ୍ରକ ଜିଲ୍ଲା ତରଫରୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ।